ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ କିଭଳି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଜାଣନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶୁକ୍ରବାରଠାରୁ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଟେଷ୍ଟ ସିରିଜକୁ 2-1ରେ ଜିତି ନେବା ପରେ ଦିନିକିଆରେ ବି ଦବଦବା ଦେଖାଇବାକୁ ପ୍ରସ୍ତୁତ ଘରୋଇ ଦଳ। ମାର୍ଚ୍ଚ 17ରୁ ଆରମ୍ଭ ହେବାକୁ ଥିବା ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମା ଖେଳିପାରିବେ ନାହିଁ। ପାରିବାରିକ କାର୍ଯ୍ୟକ୍ରମ ଥିବାରୁ ସେ ଅନୁପସ୍ଥିତ ରହିବେ ଏବଂ ତାଙ୍କ ସ୍ଥାନରେ ଅଧିନାୟକ ଭାର ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ଦିନିକିଆରେ ଭାରତୀୟ ଦଳର ପ୍ଲେଇଂ 11 କିଭଳି ରହିବ, ପୂର୍ବତନ କ୍ରିକେଟର ୱାସିମ ଜାଫର କହିଛନ୍ତି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଶୁଭମାନ ଗିଲ୍ ଓ ଇଶାନ କିଶନ ଇନିଂସ ଓପନ କରିବା ଉଚିତ। ସେହିଭଳି 3 ନମ୍ବରରେ ବିରାଟ କୋହଲି, ଏହାପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ଉଚିତ। 5 ନମ୍ବରରେ ଲୋକେଶ ରାହୁଲଙ୍କୁ ନେଇଛନ୍ତି ଜାଫର। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯିବା ଉଚିତ ବୋଲି ଜାଫର କହିଛନ୍ତି। ସ୍ପିନ୍ ଯୋଡ଼ି ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି ୱାସିମ ଜାଫର। ସେହିଭଳି ଦ୍ରୁତ ବୋଲର ମହମ୍ମଦ ସାମି ଓ ମହମ୍ମଦ ସିରାଜ ଚୂଡ଼ାନ୍ତ ଏକାଦଶରେ ନେଇଛନ୍ତି। ଚୂଡ଼ାନ୍ତ ଏକାଦଶରେ ଉମରାନ ମଲିକ, ଶାର୍ଦ୍ଦୁଲ ଠାକୁର, ଜୟଦେବ ଉନାଦକଟ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲଙ୍କୁ ବାଦ୍ ଦେଇଛନ୍ତି ଜାଫର। ଦେଖନ୍ତୁ ଭାରତର ସମ୍ଭାବ୍ୟ ଏକାଦଶ: ଶୁଭମାନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି ଓ ମହମ୍ମଦ ସିରାଜ।